ପୂର୍ବରୁ ଓଡ଼ିଶା 7200 କୋଟି ଟଙ୍କା ଦାବି ରଖିଛି। ପୁରୁଣା ରେଳ ପ୍ରକଳ୍ପ ପାଇଁ 3500 ଓ ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ପ୍ରଦାନ କରିବାକୁ ବିଜେଡି ସାଂସଦ ଅମର ପଟ୍ଟନାୟକ ରାଜ୍ୟ ସରକାରଙ୍କ ପକ୍ଷ ରଖିଛନ୍ତି। ବିଭିନ୍ନ ରେଳ ପ୍ରକଳ୍ପ ଅଧପନ୍ତରିଆ ହୋଇ ଦୀର୍ଘ ବର୍ଷରୁ ପଡ଼ି ରହିଛି। ଫଳରେ ରେଳ ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଛି। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି ପୁଣିଥରେ ଅସୁସ୍ଥ। ପୁଣି ଥରେ ଛାତିରେ ଯନ୍ତ୍ରଣା ହେବାରୁ କୋଲକାତା ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ଛାତିରେ ଯନ୍ତ୍ରଣା ଅନୁଭବ କରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସାକାଣ୍ଡ ପଛରେ ଅଭିନେତା ଦୀପ ସିନ୍ଧୁଙ୍କ ହାତ ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି। ଚାଷୀଙ୍କୁ ହିଂସା ପାଇଁ ଦୀପ ସିନ୍ଧୁ ଉସ୍କାଇଥିବା ଚାଷୀ ନେତା ଅଭିଯୋଗ କରିଛନ୍ତି। ଗତକାଲିର ହିଂସା ପରେ ଲାଲକିଲ୍ଲାରେ ଝଣ୍ଡା ଉଡ଼ାଇଥିବା ଦୀପୁ ସିନ୍ଧୁ ସୋସିଆଲ ମିଡିଆରେ କହିଛନ୍ତି। ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ମାତ୍ ଦେବା ପାଇଁ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକା ସମ୍ପୂର୍ଣ୍ଣ ଭାବେ ସକ୍ଷମ ବୋଲି ଆଜି ଭାରତ ସରକାର କହିଛନ୍ତି। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି ଯେ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତି ବ୍ରିଟେନରେ ଦେଖାଯାଇଥିବା କରୋନାର ନୂଆ ଷ୍ଟ୍ରେନ୍କୁ ମାତ୍ ଦେଇପାରୁଛନ୍ତି। ଓଡ଼ିଶା ଓ ମିଜୋରାମ ପ୍ରାଣୀ ଉଦ୍ୟାନ ମଧ୍ୟରେ ପ୍ରାଣୀ ଅଦଳବଦଳ ହେବ। ନନ୍ଦନକାନନକୁ ଆସିବେ ନୂଆ ପ୍ରଜାତିର ଅତିଥି। ମୟୂର ବଦଳରେ ଆସିବେ କଳା ଭାଲୁ, ବଣୁଆ କୁକୁର, ଏସିଆନ୍ ବ୍ରାଉନ୍ କଇଁଚ ଓ ଆସାମ ମକାଉ।